ମାଡ଼। ଅଗ୍ନି ସଂଯୋଗ କରାହବ ଆଉ।
ସେ ଦିଡ଼ିଆ ଭାରି କରି ହେବ ଗୋଟେ ଆଇଟା ନେଇଯା।
ହେଇଗଲା ଅଗ୍ନି ସଂଯୋଗ। ବାহ! 13ଟା ହଣ୍ଡା ପୁରା ବସିଛି ଆଉ ଲାଷ୍ଟ। ଚାଲ, ଭୋଗ ତ ରନ୍ଧା ହବ, ରନ୍ଧା ହେଇସାରିଲା ଆଉଥରେ ଆଇବା ଆଉ। ଚାଲ। ଆରେ ଭାଇ, ପ୍ରବଳ ଲୋକ ଆସିଛନ୍ତି ପ୍ରସାଦ ସେବନ କରିବା ପାଇଁ। ବର୍ତ୍ତମାନ ଟାଇମ୍ ହେଲାଣି 12ଟା 44। ଦେଖନ୍ତୁ, ଏମ୍ ହେଇଗଲାଣି, ତଥାପି ଦେଖନ୍ତୁ କେତିକି ଲୋକ ଅଛନ୍ତି ପ୍ରସାଦ ସେବନ କରିବାକୁ। ହଣ୍ଡା ସବୁ ଓହ୍ଲି ପଡ଼ିଲାଣି ଆଉ। ଭୋଗ ଖାଇବା ସବୁ ଆଇଛନ୍ତି ପିଲା ଯାକ ଆଉ। ଏ ପିଲାଟା ହେଲା ଗୋଟେ।
10ଟାରୁ ଜଗି ଜଗି ଅଛି।
ଏ ପିଲାଟା।
ଭୋଗଟା କେତେବେଳେ ଯିବି ବୋଲି ଏ ପିଲାଟା।
ଆଉ ଏ ପିଲାଟା ଗୋଟେ ଆଇଛି, ଆଉ ପାଟିରୁ ଗୋଟେ ଜିନିଷ ବାହାରୁଛି, ମୁଁ କହିପାରୁନି। ମହାପ୍ରଭୁ ଏଇଠି ଅଛନ୍ତି, ନହେଲେ ଦେଖିଦିଅନ୍ତୁ ଏଇଟାର ମୁହଁଟା ଟିକେ। କାଇଁ ରେ? ଆରେ ଯିଏ କି ମୁହଁଟା ତ ପୁରା ହୁଁ ହୁଁ କହିଲେ ଭଲ ନାହିଁ।
ଲେଖାରେ ସକାଳ
ଆବା, ଦେଖନ୍ତୁ, ଆହୁରି ଭିଡ଼ ବଢ଼ିଲାଣି। ବାহ! ହଁ, କେତେ ଭିଡ଼ ଖାଲି ଦେଖନ୍ତୁ ଭାଇ। ଅନ୍ୟ ଗାଁ ଦଣ୍ଡନାଚ ଦେଖିଥିବେ ଆପଣମାନେ, ମାନେ ଦଣ୍ଡୁଆ ମାନେ ପ୍ରସାଦ ସେବନ କରିସାରିଲେ ତାପରେ ନର୍ମାଲ ଲୋକ କରନ୍ତି। କିନ୍ତୁ ଆମ ଗାଁରେ ଭାଇ ସେମିତି ନାହିଁ, ଦଣ୍ଡୁଆମାନଙ୍କ ସହିତ ହିଁ ମାନେ ସମସ୍ତେ ପ୍ରସାଦ ସେବନ କରନ୍ତି। ସେଥିପାଇଁ ଦେଖନ୍ତୁ କେତିକି ଭିଡ଼। ବାহ! ଦଣ୍ଡୁଆ ମାନେ ହିଁ ପରସିକି ଦେବେ ସମସ୍ତଙ୍କୁ, ଗୋଟେ ସହିତ ହିଁ ସମସ୍ତେ ମାନେ ଢୋଲ ବାଜିଲେ ପ୍ରସାଦ ସେବନ କରିବେ ଆଉ। ବାহ! ଚାଲ ଯିବା କୋଉଠି ବଇବା ଆଉ।
କାଲି ଆଉ ଗୋଟେ ଗୋଳିଆଟି ଯାଉଛି। ମିଷ୍ଟର ମୁନା, ମିଷ୍ଟର ମୁନା।
ଏବଂ ଦଣ୍ଡମାନେ ହିଁ ପରସୁଛନ୍ତି ସବୁ, ଏବଂ ସବୁ ଦଣ୍ଡମାନେ ହିଁ ଦେଉଛନ୍ତି। ଆହୁରି ଖଟା ଆହୁରି ଆସିବ, ଡାଲମା ଖଟା, ଡାଲି ଖଟା, ଡାଲମା କହିଲି, ଡାଲି ଏବେ ମିଳିଛି, ଖଟା ବି ମିଳିବ। ଆରେ ଭାଇ, ସରିଲା ଭୋଗ ଖିଆ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 2ଟା 24। ଏବେ ସରିଲା ଆମର ପ୍ରସାଦ ସେବନ। ଦେଖନ୍ତୁ, ଚାଲିଲେ ସବୁ। ଆଉ ଏବେ ଅଗ୍ନିଦଣ୍ଡଟା ହବ, ଦେଖିବା ଆଉ ଚାଲ।